10%, ବାର୍ଷିକ 10% ଚକ୍ରବୃଦ୍ଧି ସୁଧ ହାରରେ କେତେ ସମୟ ମଧ୍ୟରେ 1000 ଟଙ୍କା 1331 ଟଙ୍କାରେ ପରିଣତ ହେବ? ଟ୍ରାଏ କରନ୍ତୁ, ହବ ଆରାମସେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ସୁଧର ହାର ଏଠି କିଏ ଦେଇଛି ଆମର? ଆର ହଉଛି କେତେ? ଆର ହଉଛି ଆମର 10%। ମୂଳଧନ ଏଠି କେତେ ଦେଇଛି? ମୂଳଧନ ହଉଛି 1000। ତାହେଲେ ମୂଳଧନ ହଉଛି ଆମର ପି is equal to 1000।
1000।
ଆଉ ଏଠି ସମୟ ଆମକୁ ଦେଇନାହିଁ। ସମୟ ଆମକୁ ଦେଇଛି କି? ଏନ୍ is equal to ଦେଇନାହିଁ। 1331 ଟଙ୍କାରେ ପରିଣତ ହେବ ମାନେ 1331 ଟା ଆମର କଣ? ସମୂଳ ସୁଧ। ତାହେଲେ ଏ is equal to 1331। ଠିକ ଅଛି। ତ ଆମକୁ କଣ ଏଠି ମାଗିଛି ଯେ ସମୟ, କେତେ ସମୟ? ତାହେଲେ ଆମକୁ ଏଇ ଏନ୍ ଟା ହଉଛି କାଢିବା ପାଇଁ ପଡିବ। ତ କାଢିବେ କେମିତି? A is equal to କେତେ? କିଏ କହିପାରିବେ ଫର୍ମୁଲା? କିଏ କହିପାରିବେ? ସମୂଳ ସୁଧ।
ମୁଁ କହିବି।
ସମୂଳ ସୁଧ କୁହନ୍ତୁ।
ସାର୍, ମୁଁ
A is equal to P whole into 1 plus R by 100.
100 ରେ N, R by 100।
100 ରେ N ଲାଗିବ।
ଠିକ ଅଛି। ତ ଏବେ ଏହାକୁ କେମିତି କରିବେ? ଏ ଆମର କିଏ ଅଛି? 1331। ସେଇଟା ସେଇ ଯିଏ ଯାହାର ଅଛି ତା ଜାଗାରେ ଖାଲି ବସାନ୍ତୁ। ଏ ହଉଛି ଆମର 1331, ତାହେଲେ 1331 is equal to P ହଉଛି ଆମର 1000, ପି ହଉଛି ଆମର 1000, 1 plus 10 by 100 N। ଠିକ ଅଛି। ବୁଝିପାରିଲ କି ନାଇଁ?
ଆଜ୍ଞା ସାର୍।
ଖାଲି ମାନ ବସାଇଛି ଏଠି, ଯାହା ଲେଖା ହେଇଛି ଏ is equal to ଯାହା, ଏଠି ଏ is equal to ସେୟା ଲେଖା ହେଇଛି। ଖାଲି କେବଳ ତାଙ୍କ ମାନ ଯାହା ବସାଇଛି, ଆଉ କିଛି ବି ଏଠି କରାହେଇନି। ଆଚ୍ଛା, ଏବେ କଣ ହବ? ଏବେ ୟାକୁ ସମାଧାନ ସମସ୍ତେ କରିପାରିବେ କି ନାହିଁ? ଏଠି ସମାଧାନ କେମିତି କରିବ? 1331 ବାଇ 1000 is equal to 100 plus 10 by 100 N। ଉପରେ ଏନ୍ ରହିବ ନା?
ଆଜ୍ଞା ସାର୍, ଆନ୍ସର 3 ବାହାରିବ।
କଣ କହିଲେ?
ଆନ୍ସର 3 ବାହାରିବ।
ଆଚ୍ଛା, ଠିକ ଅଛି। ତ 1331 ତଳେ ଅଛି 1000, ତାହେଲେ ୟାକୁ ପଏଣ୍ଟରେ ଲେଖିଲେ ଆମେ କେତେ ପଏଣ୍ଟ ଲେଖିବୁ?
1.331।
1.331।
1।
ଇକ୍ୱାଲ ଟୁ ୟାକୁ ସମାଧାନ କଲେ କଣ ହବ? ଏଠି 100 ପ୍ଲସ 10, ତାହେଲେ 110 ବାଇ 100।
ଗୋଟେ ଶୂନ ଗୋଟେ ଶୂନ କଟିଯିବ।
11 ବାଇ 10 ହବ। ଏ 110 ବାଇ 100, ଗୋଟେ ଶୂନ ଗୋଟେ ଶୂନ କଟିଗଲେ 11 ବାଇ 10 ହବ, ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
1331ଟା ହଉଛି କଣ? 11 ର କ୍ୟୁବ। ତ ଏଠି 1.1 ର କ୍ୟୁବ is equal to ଏଠି ସବୁ ଏନ୍ ଅଛି ହେଲା। ଏଠି 11 ତଳେ 10 ଅଛି, ତାହେଲେ ଏଠି ପଏଣ୍ଟ କେତେ ହେବ? 1.1।
ଆଜ୍ଞା ସାର୍।
ଏନ୍। ତ ଇଏ 1.1, 1.1, n is equal to ଆମର କେତେ ଆସିଲା?
3 ବର୍ଷ।
3 ବର୍ଷ। ଅପସନ ଏ ହଉଛି ରାଇଟ ଆନ୍ସର।
କ୍ୱେଶ୍ଚନ ବୁଝିପାରିଲ ସମସ୍ତେ? ଆନ୍ସର କେମିତି କଣ ହେଲା?
ଆଉ ଥରେ ଟିକେ
ଆଉଥରେ ସାର୍।
କୁହ।
ଟୁନା ହେଇକି କଲ୍ କରିଥିଲୁ କିଲୋ? ଟୁନା ହେଇ କଲ୍ କରୁଛି।
କଣ? ନେକ୍ସଟ କ୍ୱେଶ୍ଚନ ଯିବା।
ଆଜ୍ଞା ସାର୍।
ଆଉଥରେ ଟିକେ କହିଦିଅନ୍ତୁ।
ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ ଟିକେ।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
ସେଟା ଆଉଥରେ କହିଦିଅନ୍ତୁ।
ଆଉ ଥରେ?
ଆଜ୍ଞା ସାର୍।
ସବୁ ସଫା କରିଦବା ତାପରେ। ଆଚ୍ଛା, ଫର୍ମୁଲା କିଛି ଜାଣିଛ ନା? କେମିତି ଆମର ସୁଧର ଫର୍ମୁଲା, ଚକ୍ରବୃଦ୍ଧି ସୁଧ, ଆମର ଆର କେମିତି କେମିତି କଢ଼ାଏ, ମୂଳଧନ କେମିତି, ସମୂଳ ସୁଧ କେମିତି, ସୁଧର ହାର, ସମୟ, ଏସବୁ
କିଛି ଶୁଭା ଯାଉନି।
ଆଜ୍ଞା ସାର୍।
ପଢିଥିବ ଏ ସବୁ।
ଆଜ୍ଞା ସାର୍।
ଆପଣଙ୍କର ଫାଇଭ ସିକ୍ସ କ୍ଲାସରେ ଏସବୁ ଅଛି। ହଁ, ତ ଏଠି 10% ଚକ୍ରବୃଦ୍ଧି ସୁଧ ଦେଇଛି, ତାହେଲେ ଆମର ସୁଧର ହାରଟା କେତେ? 10%। ତାହେଲେ ଆର ହଉଛି ଆମର 10%। ମ୍ୟୁଟ କରିଦିଅ, ସାଉଣ୍ଡ ଆସୁଛି। ଆର ଇକ୍ୱାଲ ଟୁ 10%। ତ ମୂଳଧନ ଆମର କେତେ? 1000 ଟଙ୍କା।
ସାର୍, କିଛି ଶୁଭା ଯାଉନି।
1000 ଟଙ୍କାଟା ସେ ରଖିଥିଲା। ମ୍ୟୁଟ କରିଦିଅନ୍ତୁ। ମ୍ୟୁଟ କିଏ କରିନାହିଁ ରେ? ମୂଳଧନ ହଉଛି 1000 ଟଙ୍କାରୁ ପରିଣତ ହେଇକି ସେ ହେଇଛି 1331 ଟଙ୍କା। ତ ଆମର 1331 ଟଙ୍କାଟା କଣ? ସମୂଳ ସୁଧ। ତାହେଲେ ମୂଳଧନ ହଉଛି ଆମର ପି ଇକ୍ୱାଲ 1000, ସମୂଳ ସୁଧ ହଉଛି କେତେ? 1331। ସମୂଳ ସୁଧ ଧରୁଛୁ ଏ ଇକ୍ୱାଲ ଟୁ ଆମର 1331। ଆମକୁ କଣ କହିଛି? କେତେ ସମୟ? ତାହେଲେ ଆମକୁ ଟାଇମ ମାଗିଛି। ଏନ୍ ଇକ୍ୱାଲ ଟୁ ଆମକୁ କେତେ? ଆମକୁ ଏଇ ଏନ୍ ଟା ବାହାର କରିବା ପାଇଁ ପଡିବ। ତ ଆମେ କଣ ଜାଣିଛୁ? ଆମେ ଏହାର ଫର୍ମୁଲା ଜାଣିଛୁ ଯେ A is equal to
P whole into
plus R by 100 N.
Whole.
ଠିକ ଅଛି। ତ ଏଇ ଅନୁସାରେ ଏ ର ମାନ ଏଠି କେତେ ଅଛି? 1331। 1331 is equal to P କେତେ ଅଛି? 1000, 1। ଆର କେତେ ଅଛି? ଆର କେତେ ଅଛି?
10%.
10 ବାଇ 100 ଏନ୍। ଏଠି 1331 ଅଛି, ଏପଟକୁ ଆସିଲେ ଇଏ ଭାଗ ହେଇଯିବ। 1331 ବାଇ 1000 is equal to ଏଠି କେତେ ହେଇଯିବ? 110 ବାଇ 100 ହେଲା। ଏଠି ଯେ 110 ବାଇ 100 ହେଲା, 1331, 1331 ତଳେ 1000 ଅଛି, ତାହେଲେ ଆମେ ତାକୁ ଦଶମିକରେ ଲେଖିପାରିବା 1, ଆମର 1.331। 1331 ଅଛି, 1000 ଏଠି ଅଛି, ପଏଣ୍ଟ 1.331 is equal to ଇଏ କେତେ? ଏଠି ଶୂନ ଶୂନ କାଟି 10 ହେଇଯିବ, 11 ବାଇ 10। ତ ଏଠି 11 ବାଇ 10 ଅଛି, ମାନେ ଏହାକୁ ବି ଆମେ ପଏଣ୍ଟରେ ଲେଖିଲେ 1.331 is equal to ୟାକୁ ଆମେ ଯଦି ପଏଣ୍ଟରେ ଲେଖିବା 1.1, ହଁ, 1। ଏଟା ସବୁ ଏନ୍ ଅଛି, ହେଲା, ଏନ୍ ଉପରେ ଦବ। ଏଠି ବି ଆମର ଏନ୍ ଅଛି। ତ 1331 ହଉଛି ଆମର କାହାର? 11ର କ୍ୟୁ। ଆମେ ଜାଣିଛୁ 11 ଇଣ୍ଟୁ 11 ଇଣ୍ଟୁ 11, 11ର କ୍ୟୁ ହଉଛି 1331। ଏଠି 1331ର ଆମର କାହାର କ୍ୟୁ? 11 କ୍ୟୁ। ତାହେଲେ ଏଠି 1.1ର କ୍ୟୁ ଏଠି ହବ 1.331 is equal to 1 ର ଏଠି ଏନ୍ ରହିଲା। ତ ଏଠି ଆମର କେତେ ଆସୁଛି? 3 ଆସୁଛି। ଆମର ଅପସନ ଏ ହଉଛି ରାଇଟ ଆନ୍ସର, କାହିଁକି ନା ଆମକୁ ସେ ସମୟ ମାଗିଛି। ଏଠି ଆମର ଏନ୍ is equal to 3, ସମୟ ହଉଛି 3।
ଏ ବୁଝିପାରିଲ? ଆଚ୍ଛା, ଏସବୁ ଫର୍ମୁଲା ସମସ୍ତଙ୍କ ପାଖରେ ଅଛି ନା ମୁଁ ଆପଣଙ୍କୁ ପଠେଇବି?
ତା PDF send କରିଦିଅନ୍ତୁ।
ଠିକ ଅଛି, ମୁଁ କିଛି ଫର୍ମୁଲାର PDF upload କରିଦେବି ଷ୍ଟଡି ମ୍ୟାଟେରିଆଲରେ, ଟିଚମେଣ୍ଟ ଆପରେ ଷ୍ଟଡି ମ୍ୟାଟେରିଆଲରେ ମୁଁ ଅପଲୋଡ କରିଦେବି। ସମସ୍ତେ ଟିକେ ଦେଖିଦେଇଥିବ, ହେଲା। ଫର୍ମୁଲା ଟିକେ ମନେ ରଖିଥିବ। ତ ସେଣ୍ଡ କରିଦିଅନ୍ତୁ। ଏବେ କଣ ସେଣ୍ଡ କରିବି ନା ଫର୍ମୁଲା? କ୍ଲାସ ସରୁ, ମୁଁ ସେଣ୍ଡ କରିଦେବି। ଆଚ୍ଛା, ଏ କ୍ୱେଶ୍ଚନଟି ଦେଖ। 800 ଟଙ୍କା 3 ବର୍ଷରେ ଏକ ସାଧାରଣ ସୁଧରେ ପରିବର୍ତ୍ତିତ ହୋଇ 920 ଟଙ୍କାରେ ପରିଣତ ହୁଏ। ଯଦି ତାର ସୁଧ ହାର 3% ଅଭିବୃଦ୍ଧି ଘଟେ, ତେବେ ଟଙ୍କାର ପରିମାଣ କେତେ ହେବ?
ଝିଅ, ପାଟି କରନା ଝିଅ।
କୁହନ୍ତୁ।
ସାର୍, ସେଇଟା କେତେ ବର୍ଷ ସାର୍ ହବ? ସାର୍, ସେଇଟା କେତେ ବର୍ଷ ହବ?
କୋଉଟା? କୋଉଟା କେତେ ବର୍ଷ? ଏଠି ଆପଣଙ୍କୁ ଟଙ୍କାର ପରିମାଣ କେତେ ମାଗିଛି? ଏଠି ଆପଣଙ୍କୁ 3 ବର୍ଷ ଦେଇଛି।
ସାର୍, ସେଇଟା କେତେ ବର୍ଷ ସାର୍ ହବ ନେକ୍ସଟ କ୍ୱେଶ୍ଚିନ୍ ଟା?
Next question.
ହଁ ସାର୍, ଯୋଉ ନେକ୍ସଟ କ୍ୱେଶ୍ଚିନ୍ କେତେ ବର୍ଷ ସାର୍ ସେଇଟା ହବ?
ପ୍ରିଭିୟସ କ୍ୱେଶ୍ଚନ ନା, ପ୍ରିଭିୟସ କ୍ୱେଶ୍ଚନ ଏଟା ହଉଛି ମୋର 3 ବର୍ଷ ପରା। ଆଚ୍ଛା, ଏ କ୍ୱେଶ୍ଚନ ଦେଖନ୍ତୁ। ଏଠି 800 କଣ ହଉଛି ଆମର 800। ଟାଇମ କେତେ ଦେଇଛି ଏଠି? ଟାଇମ ଦେଇଛି ଆମର 3 ବର୍ଷ। ସୁଧ ଆମକୁ ଦେଇନାହିଁ। ଆଉ ସମୂଳ ସୁଧଟା କେତେ ଦେଇଛି? 920 ଟଙ୍କା। ଆଚ୍ଛା, ଅପସନ ବି 992। ଆଚ୍ଛା, ଭେରି ଗୁଡ। କହିପାରିବେ ଅପସନ ବି ଆପଣଙ୍କର କେମିତି ହେଲା ଆନ୍ସର? 992 କେମିତି ହେଲା କହିପାରିବେ?
ଆଜ୍ଞା ସାର୍।
ଲଙ୍ଗ ରେ କିଛି କହିବା ଦରକାର ନାହିଁ, ଖାଲି ସର୍ଟକଟ ରେ ମତେ କହିଦିଅନ୍ତୁ, କେବଳ ମୁଁ ଜାଣିବା ପାଇଁ ଯେ ଆପଣ କେବଳ ଆନ୍ସର ଜାଣିଛନ୍ତି ନା ତାର ପ୍ରୋସେସ ବି ଜାଣିଛନ୍ତି, ଖାଲି ଏତିକି ମତେ ଜାଣିବାର ଅଛି।
ବୃଦ୍ଧିଟାକୁ ପ୍ରଥମେ ଦେଖିବାକୁ ପଡ଼ିବ। ବୃଦ୍ଧି ହେଇଛି 920 ଟଙ୍କା। 920ରୁ ପ୍ରଥମେ 800କୁ ଫେଡ଼ିବାକୁ ପଡ଼ିବ। 120 ଟଙ୍କା ଆସିସାରିଲା ପରେ ତାର ଆରଟା ଆର ସୂତ୍ର ପକେଇକିରି କାଢିବାକୁ ପଡ଼ିବ। ଆର ଆସିବ 5% ଆସିଯିବ। 5% ଆସିଲା ପରେ ସୁଧହାର ସେ କହିଛି ତାର ସୁଧହାର 3% ଅଭିବୃଦ୍ଧି ଘଟେ, ମାନେ 5% plus 3% equal 8% ହେଇଯିବ। ତାପରେ ସୁଧର ସୂତ୍ର ପକେଇଲେ ଆସିବ ଆମର 192 ଟଙ୍କା। ତାପରେ ମୂଳଧନ ଅଛି 800, ସୁଧହାର 192 ଯିବ 992।
ଆଚ୍ଛା, ରାଇଟ୍, ଭେରି ଗୁଡ। ଠିକ ଅଛି, ସମସ୍ତେ ଦେଖନ୍ତୁ। ପି ଏଠି ଆମର 800, ଟାଇମ ହଉଛି 3 ଇୟର ଦେଇଛି। ତ ଏଠି ସେ କଣ ହଉଛି? ଏକ ସାଧାରଣ ସୁଧରେ ପରିବର୍ତ୍ତିତ ହୋଇ 920 ଟଙ୍କାରେ ପରିଣତ ହୁଏ, ହେଲା। ତ ଏଠି ଫାଷ୍ଟ ଆମକୁ ସୁଧଟା ହଉଛି କାଢିବା ପାଇଁ ପଡିବ ଯେ ଏଠି ସୁଧଟା ହଉଛି ଆମର କେତେ। ତ ସୁଧର ଏଠି ଆମର I is equal to କଣ? ସମୂଳ ସୁଧ ମାଇନସ ମୂଳଧନ। ତାହେଲେ ଏଠି ହଉଛି ଆମର କେତେ? 920 ମାଇନସ 800 ଇକ୍ୱାଲ ଟୁ 120। ଆମେ ଏଠି କଣ ଆର କାଢିବୁ। ଆର କାଢିବା ପାଇଁ ହେଲେ କଣ ହବ? I into 100 by PT। ତ ଆଇ ଆମର ଏଠି କିଏ ଅଛି? 120।
120।
120 ଇଣ୍ଟୁ 100 ବାଇ ପି କିଏ ଅଛି?
800।
800 ଇଣ୍ଟୁ ଟାଇମ କେତେ ଦେଇଛି? 3।
3 ବର୍ଷ।
ତ ଏଠି କାଟିଦେବେ। ଏଠି କେତେ ହବ?
ସାର୍, 5 ବାଲା।
5%।
5% ବାହାରିବ।
ହଁ, 5% ହେଲା। ତ ଏଠି ପୁଣି ଦେଇଛି 3% ପୁଣି ଅଭିବୃଦ୍ଧି ଘଟିଛି। ତେଣୁ 5% ପ୍ଲସ୍ 3% କେତେ? 8%। ତ 8% ହେଲେ I is equal to କେତେ? PRT by 100।
ଆଜ୍ଞା।
I is equal to PRT by 100 ନୁହେଁ କି?
ଆଜ୍ଞା ସାର୍।
ତେଣୁ P ଆମର କିଏ? P ହଉଛି 800 ଇଣ୍ଟୁ R ହଉଛି ଆମର କେତେ? 8।
8।
ଇଣ୍ଟୁ T ହଉଛି ଟାଇମ, ମାନେ 3 ବର୍ଷ, ବାଇ 100। ଏଠି କାଟି ଦିଅନ୍ତୁ, କାଟିଲେ କେତେ ହବ? 192।
192।
ତେବେ ଟଙ୍କାର ପରିମାଣ ହଉଛି କେତେ ହେବ ମାଗିଛି। ତାହେଲେ 192 ଟଙ୍କା ହଉଛି ସେ ବଢିଛି, ତାହେଲେ 800 ପ୍ଲସ୍ 192, 992, ଅପସନ ବି। ବୁଝିପାରିଲ?
ନା ସାର୍।
ଖାତାରେ ଲେଖୁଛ ନା? ମୁଁ ଯେ କହୁଛି ଯେ ପ୍ରୋସେସରେ, ସେଇ ପ୍ରୋସେସରେ ଖାତାରେ ଲେଖୁଛ ନା ଖାଲି ଡିସପ୍ଲେ କୁ ଅନେଇଛ, ମତେ କହିଲ?
ଲେଖୁଛି ସାର୍।
ଲେଖୁଛୁ ସାର୍।
ସାର୍।
ଲେଖୁଛୁ।
ଠିକ ପ୍ରୋସେସରେ ଲେଖୁଛ ତ? ମୁଁ ଯାହା ପରେ ଯୋଉଟା ଲେଖୁଛି ସେଇଟା ଲେଖୁଛ ତ?
ଆଜ୍ଞା ସାର୍।
କୋଉଠି ବୁଝିପାରୁନ ତାହେଲେ? ସ୍କ୍ରିନ୍ ସମସ୍ତଙ୍କୁ ଶୋ କରୁଛି?
ବୁଝି ହଉଛି ସାର୍।
ସାର୍।
ହଁ, କୁହନ୍ତୁ।
ସାର୍, ଆଇର ମୂଲ୍ୟ ବସିଲାନି।
ଅଭ୍ୟାସ କଲେ ହିଁ ସାର୍ ବୁଝିବ ସାର୍।
ଶୁଭା ଗଲାନି, ଆଉ ଥରେ କୁହନ୍ତୁ। ଆଚ୍ଛା, ଠିକ ଅଛି ପିଲାମାନେ, ମତେ କ୍ଲାସ ସରିବା ପରେ ମତେ ଫଟୋ ଉଠେଇକି ପଠେଇବ, ମତେ ପର୍ସନାଲି ଫଟୋ ଉଠେଇକି ପଠେଇବ ଯେ କଣ କଣ ଖାତାରେ ଲେଖୁଛ। ମୁଁ ଯାହା ବି ମ୍ୟାଥ କ୍ଲାସ କରୁଛି ଆଜି, ଯାହା ବି କ୍ଲାସ ହଉଛି, ତୁମେ ତାକୁ ଖାତାରେ କେମିତି କଣ ଲେଖୁଛ ମତେ ଟିକେ ପଠେଇବ।
ଆଜ୍ଞା ସାର୍।
ଠିକ ଅଛି? ସମସ୍ତେ ପଠେଇବ, ଯେତେ ଜଣ ବି ଆଜି କ୍ଲାସ କରିଛ।
ଆଜ୍ଞା ସାର୍।
ମୁଁ ସମସ୍ତଙ୍କର ଆଟେଣ୍ଡାନ୍ସ ଆମ ପାଖରେ ପଡୁଛି, ଜାଣିଛ କି ନାଇଁ?
ହଁ ସାର୍।
କେତେ ଜଣ କେବେ କେତେ ଟାଇମ କ୍ଲାସ କରୁଛ, କେତେ ପରସେଣ୍ଟେଜ କ୍ଲାସରେ ତମର ରହୁଛି ସବୁ ଆଟେଣ୍ଡାନ୍ସ, ସବୁ ମୋ ପାଖରେ ଲିଷ୍ଟ ଅଛି। ତ ଆଜି ଯେତେ ଜଣ ବି ଆଟେଣ୍ଡ କରିଛନ୍ତି କ୍ଲାସ, ମୁଁ ସମସ୍ତଙ୍କ ଲିଷ୍ଟ ଅନୁସାରେ ମ୍ୟାଚ୍ କରିବି, ସମସ୍ତେ ମତେ ପଠେଇବେ।
ଆଜ୍ଞା ସାର୍।
ଖାତାରେ ଲେଖନ୍ତୁ, ତାପରେ ତାକୁ ପ୍ରାକ୍ଟିସ କର।
ସାର୍।
ହଁ, କୁହନ୍ତୁ।
ସାର୍। ଟିକେ ଶୁଣନ୍ତୁ ସାର୍, ଆପଣ ଯୋଉ ସେକେଣ୍ଡଟାରେ ପକେଇଲେ I, hello.
କୁହନ୍ତୁ, କୁହନ୍ତୁ। ହଁ, କୁହନ୍ତୁ।
ହ୍ୟାଲୋ ସାର୍, ଆପଣ ଯୋଉ ସେକେଣ୍ଡଟାରେ ପକେଇଲେ କି I is equal to PRT by 100।
ଆରେ ଶୁଣା ଯାଉଛି, କୁହନ୍ତୁ। ହୁଁ।
ସାର୍, ହେଠି ଆଇର ମୂଲ୍ୟ ପଡିଲାନି କି?
ଆପଣ ଏଠି ସେ କଣ ମାଗିଛି ମତେ ସେ କହିଲେ, ସେ ଟଙ୍କାର ପରିମାଣ ଟା ସେ ମାଗିଛି ନା ଆପଣଙ୍କୁ?
ଆଜ୍ଞା ସାର୍।
ସାର୍, ଆରଟା ସାର୍ ପୁଣି କାଢନ୍ତୁ ଟିକେ ସାର୍।
ସମସ୍ତଙ୍କ ସ୍କ୍ରିନ୍ ଆସିଛି?
ସାର୍, ଆରଟା ଟିକେ ସାର୍ ପୁଣି କାଢନ୍ତୁ।
ହଁ, କୁହନ୍ତୁ। ପୁଣି ଠିକ ଅଛି, ମୁଁ ଆଉଥରେ ଭଲ ଭାବରେ ଫାଷ୍ଟରୁ କହିଦଉଛି ସମସ୍ତଙ୍କୁ କେମିତି ପୁରା ଲେଖନ୍ତୁ ପ୍ରୋସେସ। ତାପରେ ଯଦି ଆପଣ ବୁଝିପାରୁନାହାନ୍ତି, ମତେ ନହେଲେ କ୍ଲାସ ସରିବା ପରେ ବି ପଚାରିବେ। ଫାଷ୍ଟ ହଉଛି ପ୍ରୋସେସ ଲେଖନ୍ତୁ, ନିଜେ ଥରେ ଦେଖନ୍ତୁ। ଆଉ ବାକି ସମସ୍ତେ ବୁଝିପାରୁଛ ନା କେହି ବି କ୍ୱେଶ୍ଚନ ବୁଝିପାରୁନାହାନ୍ତି?
ନାଇଁ ସାର୍, ବୁଝି ହଉଛି।
ବୁଝି ହଉଛି।
ସାର୍।
ବୁଝି ହଉଛି ସାର୍।
ସାର୍, ଲାଷ୍ଟରେ ଟିକେ ହେଲାନି।
ଠିକ ଅଛି, ତା ପ୍ରୋସେସ ସବୁ ଲେଖ। ଫାଷ୍ଟ ହଉଛି ଲେଖ ମୂଳଧନ P is equal to 800।
ଆଜ୍ଞା।
ସମୟ ଟାଇମ is equal to 3 ବର୍ଷ ହେଲା। ସେଠି ଆମେ ସୁଧ କେମିତି କାଢିବୁ, ମାନେ ଇଣ୍ଟରେଷ୍ଟ, ସମୂଳ ସୁଧ ମାଇନସ ମୂଳଧନ, ମାନେ ଏ ମାଇନସ ପି। ଏ ହଉଛି ଆମର କିଏ? 920 ମାଇନସ ପି ହଉଛି ଆମର 800।
ସମାନ 120 ଟଙ୍କା। ହେଲା। ତାପରେ ଏଠି ଫର୍ମୁଲା ପକାଅ ଯେ R is equal to I into 100 by 100, sorry, I into 100 by PT, I into 100 by PT। I ହଉଛି ଆମର କିଏ ହେଲା? 120 ଇଣ୍ଟୁ 100 ବାଇ ପି ହଉଛି ଆମର 800 ଇଣ୍ଟୁ ଟାଇମ୍ ହଉଛି ଆମର 3। ତ ଏହାକୁ କାଟିଲେ ହବ କେତେ? 5%। ଏଠି ସମସ୍ତେ ଲେଖିଲେ? ଏତିକି ସମସ୍ତେ ବୁଝିପାରୁଛ? ସମସ୍ତେ ଖାତାରେ ଲେଖିଛ?
ଆଜ୍ଞା ସାର୍।
ଭଏସ ସମସ୍ତଙ୍କୁ ଆସୁଛି?
ହଁ ସାର୍।
ଆଜ୍ଞା ସାର୍।
ହଁ ସାର୍।
ଆଚ୍ଛା, ତ ଏଠି ଆମର କେତେ ହେଲା? 5% ହଉଛି, 5% ହଉଛି ଆମର ଏଠି ଆର୍ ଆସିଲା। ଆଚ୍ଛା, ଏବେ ସମସ୍ତେ ଏଇଠି ଲକ୍ଷ୍ୟ କର, ସେ କ୍ୱେଶ୍ଚନ ରେ କଣ କହିଛି। ଏଇଠି ଦେଖ, ସେ କ୍ୱେଶ୍ଚନ ରେ କଣ କହୁଛି? ସୁଧ ହାର 3% ଅଭିବୃଦ୍ଧି ଘଟେ, ତାହେଲେ କାହା ଉପରେ ଘଟେ? ଏଇଠି କ୍ୱେଶ୍ଚନ ଟାକୁ ଭଲ ଭାବରେ ବୁଝିଲେ ଆପଣ ଆନ୍ସର ଟା ଜାଣିପାରିବେ କେମିତି କରାଯିବ। 800 ଟଙ୍କା 3 ବର୍ଷରେ ଏକ ସାଧାରଣ ସୁଧରେ ପରିଣତ ହେଇ 920 ଟଙ୍କାରେ ପରିଣତ ହୁଏ। ଯଦି ତାହାର ସୁଧ ହାର 3% ଅଭିବୃଦ୍ଧି ଘଟେ, ତାହେଲେ ଆମର ଏଠି ଫାଷ୍ଟ ଆମର କେତେ ଇଏ 5% plus 3% is equal to 8%. I is equal to PRT by 100, ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ତ P ହଉଛି ଆମର କିଏ ଥିଲା? P ହଉଛି ଆମର 800 ଇଣ୍ଟୁ R ହଉଛି 8% ଇଣ୍ଟୁ ଟାଇମ ହଉଛି 3 ବର୍ଷ ବାଇ 100। ସମସ୍ତେ ଲେଖୁଛ?
ଆଜ୍ଞା ସାର୍।
ଏଠି ଶୂନ, ଏଠି ଶୂନ କାଟିବ, ଆନ୍ସର ଆସିବ 192।
ଆଜ୍ଞା ସାର୍। 192।
192ଟା ଆମର କଣ ଆସିଲା?
ସୁଧ ଟା ଆସିଲା 192।
ବାସ୍, ତ ଏଠି କଣ କରିବା? ଆମର କାହା ଉପରେ ସେ ବଢିଛି? ଆମର ଥିଲା କେତେ? 800 ପ୍ଲସ୍ 192 ହେଲା କେତେ? 992। ଟଙ୍କାର ପରିମାଣ କେତେ ମାଗିଛି? ତ ଟଙ୍କାର ପରିମାଣ ହଉଛି କେତେ? 992, ଅପସନ ବି। ବୁଝିପାରିଲ ଏବେ?
ଆଜ୍ଞା ସାର୍।
ଏସବୁ ଟିକେ ପ୍ରାକ୍ଟିସ କରିବ ଏ ଟାଇପର ମ୍ୟାଥ। ଯୋଉମାନେ ଟୋଟାଲ ମାନେ ନୂଆ ଅଛନ୍ତି, ଏ ଟାଇପର ମ୍ୟାଥ ପ୍ରାକ୍ଟିସ କରୁନାହାନ୍ତି, ବେଶୀ ଆର୍ଟସ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ ହଉଥିବ, କାହିଁକି ନା ତାଙ୍କର 2 ବର୍ଷ ତ ପୁରା ଆର୍ଟସ ମାନେ ମ୍ୟାଥ ସହିତ ଟୋଟାଲ ସେମାନେ ନଥିବେ। ତେଣୁ ଟିକେ ଫାଷ୍ଟ ଫାଷ୍ଟ ଟିକେ ଅଡୁଆ ଲାଗିବ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଆପଣଙ୍କୁ କ୍ଲାସ ପରେ ଆପଣଙ୍କୁ ପଠେଇଦେବି, କିଛି ଫର୍ମୁଲା ପଠେଇଦେବି। ଫର୍ମୁଲା ଗୁଡ଼ିକ ଟିକେ ମନେ ରଖିଥିବେ। ଆଉ ଏମିତି କ୍ୱେଶ୍ଚନ ଆଉ ବାରମ୍ବାର ପ୍ରାକ୍ଟିସ କଲେ ଆପଣଙ୍କୁ ଆସିଯିବ, କିଛି ବି ପ୍ରୋବ୍ଲେମ ହବନି, ଆରାମସେ କରିପାରିବେ।
ଆଜ୍ଞା।
ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ କେତେ ଆସୁଛି ଦେଖନ୍ତୁ। ପ୍ରିଭିୟସରେ ଆମେ ପଢିକି ଆସିଲୁ। ଏଇଠି ଦେଖନ୍ତୁ, ସେଇ 10% ଚକ୍ରବୃଦ୍ଧି ସୁଧ, ସେଇ ପୁଣି ସୁଧ, ସମୂଳ ସୁଧ, ପୁଣି ଦେଖନ୍ତୁ ତାପରେ ମଧ୍ୟ ସେଇ ସୁଧ, ନେକ୍ସଟ ବି ମଧ୍ୟ ସେଇ ପରସେଣ୍ଟେଜ ଉପରେ, ସେଇ ଜିନିଷ ଉପରେ ଆପଣଙ୍କର କ୍ୱେଶ୍ଚନ ଆସୁଛି। ତେଣୁ ପରସେଣ୍ଟେଜ ଉପରେ ଆପଣଙ୍କର ବହୁତ କ୍ୱେଶ୍ଚନ ଆସିବ। ସେଇ ପରସେଣ୍ଟେଜ ଉପରେ ଆପଣଙ୍କର କଣ ରହୁଛି? ସୁଧ ରହୁଛି, ସରଳ ସୁଧ, ଆମର ସୁଧ ଉପରେ ଆସୁଛି ଆମର ସରଳ ସୁଧ, ସମୂଳ ସୁଧ। ତାପରେ ଆପଣଙ୍କର ପରସେଣ୍ଟେଜ ଆମର ଶତକଡ଼ା ଆସୁଛି, ଲାଭ କ୍ଷତି ବି ଆସୁଛି, କେତେ ପରସେଣ୍ଟ ଲାଭ, କେତେ ପରସେଣ୍ଟ କ୍ଷତି, ବୁଝିଲେ? ତେଣୁ ଏଇ ଟାଇପର କ୍ୱେଶ୍ଚନ ଟିକେ ବାରମ୍ବାର ପ୍ରାକ୍ଟିସ କରିବେ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ ହବନି। ଆଚ୍ଛା, ସାଇନ୍ସ ପିଲାମାନଙ୍କୁ ଏତେ, ସାଇନ୍ସ ପିଲାମାନେ ଆରାମସେ ବୁଝିପାରୁଥିବେ, ତାଙ୍କୁ ଇଜି ଲାଗୁଥିବ ଏସବୁ କ୍ୱେଶ୍ଚନ, କାହିଁକି ନା ସେମାନେ ଆରାମସେ ଏସବୁ କ୍ୱେଶ୍ଚନ କରିପାରିବେ। ଆଚ୍ଛା, ଦେଖନ୍ତୁ, ଏ କ୍ୱେଶ୍ଚନଟି କଣ କୁହନ୍ତୁ। ରାମ ବାବୁଙ୍କ ଦରମା 630 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି ପାଇଲା, ଦରମାର କେତେ ପ୍ରତିଶତ ଅଭିବୃଦ୍ଧି ଘଟିଲା ବାହାର କରି। ବହୁତ ଇଜି କ୍ୱେଶ୍ଚନ। ପ୍ରଦୀପ ବେହେରା 11 point.
11.11%.
Sir, option C.
ଆଚ୍ଛା, ଅପସନ ସି। କହିପାରିବେ କେମିତି ହେଲା ଅପସନ ସି?
ଆଜ୍ଞା ସାର୍।
ହଁ, କୁହନ୍ତୁ।
ଆଜ୍ଞା ସାର୍।
କୁହନ୍ତୁ, କୁହନ୍ତୁ।
ପ୍ରଥମେ ଦେଖିବାକୁ ପଡିବ, ତାର ରାମବାବୁଙ୍କ ଦରମା 630 ଟଙ୍କାରୁ 700 ଟଙ୍କା ବୃଦ୍ଧି ପାଇଛି, ମାନେ 70 ଟଙ୍କା ବୃଦ୍ଧି ପାଇଛି।
ଶୁଭାଯାଉନି।
ସାର୍, 70 ଟଙ୍କା ବୃଦ୍ଧି ପାଇଛି ମାନେ 70 ବାଇ
ବୃଦ୍ଧି ବାଇ ମୂଳ ପରିମାଣ। ଶତକଡ଼ା ବୃଦ୍ଧି ବାଇ ମୂଳ ପରିମାଣ ସାର୍।
ହେଲା, ମୋର କ୍ଲାସ ହଉଛି, ରଖୁଛି।
ଆଚ୍ଛା। ସମସ୍ତେ ଦେଖନ୍ତୁ, ଏଇଠି କଣ ହଉଛି କ୍ୱେଶ୍ଚନ ଦେଖନ୍ତୁ। ରାମ ବାବୁଙ୍କ ଦରମା
630।
କରିବେ।
ସାର୍, ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100।
ରାମ ବାବୁଙ୍କ ଦରମା, ସମସ୍ତେ ମ୍ୟୁଟ କରନ୍ତୁ।
ଇକୋ ହଉଛି।
ଆରେ, ମ୍ୟୁଟ କଲେ ଇକୋ ହବନି, ମ୍ୟୁଟ ଟା କର। ମ୍ୟୁଟ କାହିଁକି ବାରମ୍ବାର କହୁଛି ଟିକେ ବୁଝନ୍ତୁ ଫାଷ୍ଟ। ମ୍ୟୁଟ ଯେତେବେଳେ ଇକୋ ହଉଛି, ସଙ୍ଗେ ସଙ୍ଗେ ମ୍ୟୁଟ କରିଦେବେ। ସେ କଣ ଯେ ରାମ ବାବୁଙ୍କ ଦରମା 630 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି ପାଇଲା। ତାହେଲେ ତାର ଦରମା ଥିଲା ହଉଛି କେତେ? 630 ଟଙ୍କା। ବଢିକି ହେଇଛି କେତେ? 700 ଟଙ୍କା। ତାହେଲେ କେତେ ବଢିଛି?
70।
70 ଟଙ୍କା।
70।
70 ଟଙ୍କା ବଢିଲା। ତେଣୁ 70 ଟଙ୍କାଟା କାହା ଉପରେ ବଢିଛି? 630 ଉପରେ। ତାହେଲେ ଆମେ କେମିତି ପରସେଣ୍ଟେଜ କାଢିବୁ?
70।
70 ବାଇ 630 ଇଣ୍ଟୁ 100। ବୁଝିପାରିଲ? କାଟିଦେଲେ ଆପଣଙ୍କର 11।
ଆଜ୍ଞା ସାର୍।
କ୍ୱେଶ୍ଚନ ଟି କେତେ ଇଜି ଅଛି ଦେଖନ୍ତୁ। ଫାଷ୍ଟ ହଉଛି ଆପଣ ବୁଝିବା ପାଇଁ ପଡିବ। ଏ ଟାଇପର କ୍ୱେଶ୍ଚନ କରିପାରିବେ ନେକ୍ସଟ ଟାଇମ ଯେତେ ବି ଆସିବ। ଏ କ୍ୱେଶ୍ଚନ ଟା ବୁଝିପାରିଲେନି ଯଦି କୁହନ୍ତୁ।
ଆଜ୍ଞା, ବୁଝିହେଲା।
ବୁଝିହେଲା?
ଆଜ୍ଞା।
ଆଜ୍ଞା ସାର୍।
ସମସ୍ତଙ୍କର ସ୍କ୍ରିନ୍ ଆସିଲା?
ମ୍ୟୁଟ କରନ୍ତୁ।
ଯାହା ସାଇଟ ରୁ ଆପଣ ଯାହା ସାଇଟ ରୁ ପ୍ରୋବ୍ଲେମ ଆସୁଛି, ଯାହା ସାଇଟ ରୁ ମାନେ କିଛି ସାଉଣ୍ଡ ଆସୁଛି ବା କିଛି ପ୍ରୋବ୍ଲେମ ରହୁଛି, ତ ନିଜେ ମ୍ୟୁଟ କରି ରଖନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆପଣ ବୁଝିପାରୁଛନ୍ତି, ଠିକ ଅଛି, ବଟ୍ ଆପଣଙ୍କ ପାଇଁ ବାକି ସମସ୍ତଙ୍କର ଡିଷ୍ଟର୍ବାନ୍ସ ହଉଛି, ବୁଝିଲେ? ତେଣୁ କିଛି ଯଦି ପ୍ରୋବ୍ଲେମ ରହୁଛି, ଆରାମସେ ଆପଣ ମ୍ୟୁଟ ରୁହନ୍ତୁ। ଯୋଉମାନଙ୍କର ସାଇଟରୁ କିଛି ପ୍ରୋବ୍ଲେମ ନାହିଁ, ଅନମ୍ୟୁଟ ରୁହନ୍ତୁ। ଅନମ୍ୟୁଟ ରହିଲେ ଆମର ବି କିଛି ପ୍ରୋବ୍ଲେମ ନାହିଁ। ବଟ୍ ହଉଛି କ୍ଲାସ ଡିଷ୍ଟର୍ବାନ୍ସ ହଉଛି ନା, କ୍ଲାସରେ ଡିଷ୍ଟର୍ବାନ୍ସ ହେଲେ ନା ଆମକୁ ପଢିବା ପାଇଁ ଇଚ୍ଛା ହବ, ନା ଆପଣଙ୍କୁ ପଢିବା ପାଇଁ ଇଚ୍ଛା ହବ, ସମସ୍ତଙ୍କର ଡିଷ୍ଟର୍ବାନ୍ସ ହବ। ସେ କଣ ହଉଛି, ରାମ ବାବୁଙ୍କ ଦରମା 630 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି ହେଲା। ତାହେଲେ 630 ଟଙ୍କା ଜଣେ ସେ ପାଉଥିଲା ସାଲେରୀ, ତାର ପ୍ରମୋସନ ହେଇଗଲା, ପାଉଛି ଏବେ 700 ଟଙ୍କା ପାଉଛି। ତ କେତେ ଟଙ୍କା ତାର ବଢିଛି? 70 ଟଙ୍କା। 700 ମାଇନସ୍ 630 ବାଇ 70। 630 ପାଉଥିଲା, ଏବେ ପାଉଛି 700 ଟଙ୍କା। ବଢିଲା କେତେ? 70 ଟଙ୍କା। ଏ ଯୋଉ 70 ଟଙ୍କାଟା ବଢିଲା, କେତେ ଟଙ୍କା ଉପରେ ବଢିଲା? ଆମେ ପରସେଣ୍ଟେଜ କେମିତି କାଢିବୁ? ସପୋଜ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ପ୍ଲସ ଟୁରେ ଅଛି 300 ଟଙ୍କା, ଆମର 300 ମାର୍କ, ଆପଣଙ୍କର କେତେ ପରସେଣ୍ଟ? ଆପଣଙ୍କର ଫୁଲ ମାର୍କ ହଉଛି କେତେ? 600। ମୁଁ ଆପଣଙ୍କୁ କହିବି ଯେ ଆପଣ ପ୍ଲସ ଟୁ ହଉଛି 300 ମାର୍କ ଅଛି।
50%।
ଆପଣ କେମିତି 50% କାଢିଲେ?
ସାର୍, ଟୋଟାଲି ମାର୍କ ଉପରେ ଇଏ ତିନି।
ଏମିତି କାଢିଦେଲେ 300 ବାଇ 600 ଇଣ୍ଟୁ 100।
100।
ଏଇ ଟାଇପରେ କାଟିଲେ ତ 300 ବାଇ 600 ଇଣ୍ଟୁ 100।
ଆଜ୍ଞା ସାର୍।
ତ ଏଠି ଶୂନ ଶୂନ କାଟିଦେଲେ, ଏଠି ଶୂନ କାଟିଦେଲେ, ଏଠି କାଟିଲେ ଇଏ ହଉଛି 50, ମାନେ 50%।
ଆଜ୍ଞା ସାର୍।
ଆମେ ଯୋଉ 300 ଟଙ୍କାଟା କାହା ଉପରେ ନେଲୁ? ଆମର ଟୋଟାଲ ଉପରେ, ମାନେ 600 ଉପରେ। ତ ସେଇ ଟାଇପର ଏଠି ମଧ୍ୟ ସେ କଣ କହୁଛି, ଏଇ ଯେ 70 ଟଙ୍କାଟା କାହା ଉପରେ ବଢିଛି? 630 ଉପରେ। କେତେ ପରସେଣ୍ଟ ଅଭିବୃଦ୍ଧି ଘଟିଲା ନା, ତେଣୁ ସେ ପାଉଥିଲା କେତେ? 630 ଟଙ୍କା। ଆମେ ଯୋଉ 70ଟା ବଢିଲା କାହା ଉପରେ ହେଲା? ସେ 630 ଉପରେ। ତାହେଲେ ବାଇ 630 ଇଣ୍ଟୁ 100। ଏହାକୁ କାଟିଦେଲେ ଆପଣଙ୍କର ଆସିବ କେତେ? 11.11%। ବୁଝିପାରିଲ ଏବେ? ନା ଏଥିରେ ଆଉ କାହାର ଡାଉଟ ରହିଲା କୁହନ୍ତୁ।
ନା ସାର୍।
ନା ସାର୍।
ବୁଝିହେଲା ସାର୍।